ତିନି ଦଳର ଅଛିଣ୍ଡା ଅଙ୍କ 9, 6, 15। କିଛି ହାଇ ପ୍ରୋଫାଇଲ୍ ଆସନକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ସେଥିପାଇଁ ବିଜେଡି 6ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିବା ବେଳେ କଂଗ୍ରେସ 9ଟି ଏବଂ ଭାରତୀୟ ଜନତା ପାର୍ଟି 15ଟି ଆସନରେ ଏଯାଏ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି। ଏବଂ କାହାକୁ କେଉଁ ଜାଗାରେ ପ୍ରାର୍ଥୀ କରିବ ଦଳ, ଯାହାକୁ ନେଇ ମଧ୍ୟ ମାନସ ମନ୍ଥନ କରୁଛି। ବିଭିନ୍ନ ଜାଗାରେ ଟିକଟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଅନେକ ଆଶାୟୀ ରହିଛନ୍ତି ଏବଂ ଆଶାୟୀଙ୍କୁ କାହାକୁ ଦଳ ଚୟନ କରିବ, ଯାହାକୁ ନେଇ ଅନେକ କିଛି ମଧ୍ୟ ଅଙ୍କ କଷା ଚାଲିଛି। ଆଉ ଏସବୁ ଭିତରେ ଅଛିଣ୍ଡା ଅଙ୍କକୁ ନେଇ ରାଜନୀତିରେ ଚର୍ଚ୍ଚା। ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା 6 ବିଧାନସଭା ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିନି। କଂଗ୍ରେସ 9ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି। ଆଉ ଭାରତୀୟ ଜନତା ପାର୍ଟି 15ଟି ବିଧାନସଭା ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିନି। ଆଉ ଏକଥା ଚର୍ଚ୍ଚା ହେଉଛି, ଯେକୌଣସି ମୁହୂର୍ତ୍ତରେ ତିନି ଦଳର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଅଛିଣ୍ଡା ଅଙ୍କ କ'ଣ, କାହାକୁ ମିଳିବ ଟିକେଟ ଏବଂ ଅଛିଣ୍ଡା ଅଙ୍କ ଭିତରେ କ'ଣ ରହୁଛି ତିନି ରାଜନୈତିକ ଦଳର ସମୀକରଣ, ସେ ଦିଗ ଉପରେ ଆଲୋଚନା କରିବା। ଅଛିଣ୍ଡା ଅଙ୍କ 9, 6, 15, କାହାକୁ ମିଳିବ ଟିକେଟ, ଏ ତମାମ ସଂକ୍ରାନ୍ତ ଯେତେବେଳେ ଆଲୋଚନା କରିବା, ପ୍ରଥମେ ବିଜେଡି ଶିବିରକୁ ଯିବା ପାଇଁ ଚାହିଁବି। ବିଜେଡ଼ିରେ ବର୍ତ୍ତମାନ 6 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି। ଗୋଟିଏ ହେଉଛି ଭୋଗରାଇ, ଅନ୍ୟଟି ହେଉଛି ବାଲେଶ୍ୱର ସଂସଦୀୟ କ୍ଷେତ୍ରର ନୀଳଗିରି, ଆଉ ଗୋଟିଏ ଯାଜପୁର ସଂସଦୀୟ କ୍ଷେତ୍ରର କୋରେଇ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବୋଲଗଡ଼ ବେଗୁନିଆ, ଖୋର୍ଦ୍ଧା ଆଉ କଟକ ସଂସଦୀୟ କ୍ଷେତ୍ରର ଖଣ୍ଡପଡ଼ା। ଏହି 6ଟି ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ତାର କାର୍ଡ ଖୋଲିନି ଏବଂ ଏନେଇ ଅଙ୍କ କଷା ଚାଲିଛି। ଖୁବ୍ ଶୀଘ୍ର ବିଜୁ ଜନତା ଦଳ ସୁପ୍ରିମୋ ଏ 6ଟି ଆସନ ପାଇଁ ତାଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା କରିବେ। ଏବଂ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପଏଣ୍ଟକୁ ଯିବା ପାଇଁ ଚାହିଁବି। କେଉଁ ଜାଗାରେ କିଏ ଆଶାୟୀ ଅଛନ୍ତି, ସେ ତଥ୍ୟ ଆପଣଙ୍କ ସାମ୍ନାରେ। ଭୋଗରାଇରେ ଯେହେତୁ ବର୍ତ୍ତମାନ ବିଳମ୍ବ ହେଉଛି, କାରଣ ଭୋଗରାଇରେ 2004 ମସିହା ପାଖରୁ ଲଗାତାର ଭାବେ ସେଠି ଅନନ୍ତ ଦାସଙ୍କର କୁହାଯାଏ ଇଏ ହେଉଛି ଅଭେଦ୍ୟ ଦୁର୍ଗ। ଅନନ୍ତ ଦାସ ଏହି ଆସନରୁ ବାଜିମାତ କରୁଥିଲେ, କିନ୍ତୁ ଏଥର ଦଳ ତାଙ୍କ ଉପରେ ଭରସା କରିବ ନା ତାଙ୍କ ପୁଅ ଅଭିଜିତ ଦାସଙ୍କ ଉପରେ ଦଳ ଭରସା କରିବ, ଯାହାକୁ ନେଇ ଚର୍ଚ୍ଚା। ଦୁଇ ଜଣ ଆଶାୟୀ ଅଛନ୍ତି। ଗୋଟିଏ ହେଉଛନ୍ତି ଅନନ୍ତ ଦାସଙ୍କ ପୁଅ ଅଭିଜିତ ଦାସ, ଆଉ ଜଣେ ହେଉଛନ୍ତି ସାମ୍ବାଦିକରୁ ରାଜନେତା ବନିଥିବା ଗୌତମ ବୁଦ୍ଧ ଦାସ, ଯିଏ ବର୍ତ୍ତମାନ ଟିକେଟ ରେସ୍ରେ ମଧ୍ୟ ରହିଛନ୍ତି। ଏ ଦୁଇଟି ନାଁକୁ ନେଇ ଭୋଗରାଇ ରାଜନୀତି ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଏବଂ ଦ୍ୱିତୀୟ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ହାଇ ପ୍ରୋଫାଇଲ୍ ସିଟ୍ ନୀଳଗିରି, ଯେଉଁଠି ବିଜୁ ଜନତା ଦଳ ଦୁଇ ଗୋଷ୍ଠୀଙ୍କ ଭିତରେ ଛକା ପଞ୍ଝା ଚାଲିଛି। ଦଳ କାହାକୁ ଟିକେଟ ଦେବ, କାହାକୁ ଭରସା କରିବ? ଭାରତୀୟ ଜନତା ପାର୍ଟିରୁ ସିଧାସଳଖ ଲମ୍ଫ ଦେଇଛନ୍ତି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିର ଥିବା ବିଧାୟକ ସୁକାନ୍ତ ନାୟକ। ଟିକଟ ଆଶାରେ ଆସିଛନ୍ତି, ସଂଗଠନ କରୁଛନ୍ତି ଏବଂ ବିଜେଡ଼ିର କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେଉଛନ୍ତି। ଆଉ ଟିକେଟ ରେସ୍ରେ ସୁକାନ୍ତ ନାୟକ ଆଗରେ ଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ଲବି ମଧ୍ୟ ଜୋରଦାର କରୁଛନ୍ତି ସନ୍ତୋଷ ଖଟୁଆ। ତେଣୁ ଏକଥା ଚର୍ଚ୍ଚା ହେଉଛି, ସୁକାନ୍ତ ନାୟକଙ୍କୁ ଦଳ ଟିକେଟ ଦେଇପାରେ, ଇଏ ସମ୍ଭାବନା ଅଧିକ ରହୁଛି। ଏବଂ ପରବର୍ତ୍ତୀ ଆସନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି କୋରେଇ। ଏବଂ କୋରେଇରେ ଗୋଟିଏ ସରପ୍ରାଇଜ କାର୍ଡ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖେଳିପାରନ୍ତି, ଏ କଥା ଚର୍ଚ୍ଚା ହେଉଛି। କାରଣ କୋରେଇ ନିର୍ବାଚନ ମଣ୍ଡଳୀରେ ସବୁବେଳେ ପ୍ରାର୍ଥୀ ପରିବର୍ତ୍ତନ ହେଇଛି। 2009ରେ ସେଠି ପ୍ରୀତିରଞ୍ଜନ ଘଡ଼ାଇ ପ୍ରାର୍ଥୀ ହେଇଥିଲେ ଏବଂ ପରେ ଚେଞ୍ଜ ହେଲା। 2014ରେ ଆକାଶ ଦାସ ନାୟକଙ୍କୁ ଦଳ ପ୍ରାର୍ଥୀ କଲା ଏବଂ 2019ରେ ଅଶୋକ ବଳଙ୍କୁ ଦଳ ପ୍ରାର୍ଥୀ କଲା। ଏସବୁ ଭିତରେ ଯାଜପୁର ରାଜନୀତିରେ ଚର୍ଚ୍ଚା ହେଉଛି ଯେ କୋରେଇ ପାଇଁ ନବୀନ ପଟ୍ଟନାୟକ ଗୋଟିଏ ସରପ୍ରାଇଜ କାର୍ଡ ଖେଳିପାରନ୍ତି। ଆଉ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରଣବ ପ୍ରକାଶ ଦାସଙ୍କ ପରିବାରକୁ ଏ ଟିକେଟ ଯାଇପାରେ ବୋଲି ଏକଥା ମଧ୍ୟ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ସରପ୍ରାଇଜ କାର୍ଡ କୋରେଇରେ ଦେଖିବା ପାଇଁ ମିଳିପାରେ। ଏବଂ ପରବର୍ତ୍ତୀ ଆସନ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ବୋଲଗଡ଼ ବେଗୁନିଆ, ଯେଉଁଠି ବର୍ତ୍ତମାନ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ। ଏବଂ ବୋଲଗଡ଼ ବେଗୁନିଆର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ପ୍ରଦୀପ ସାହୁଙ୍କର ନାଁ ଯୋଡ଼ି ହେଇଛି। ପ୍ରଦୀପ ସାହୁ 2019ରେ କଂଗ୍ରେସରେ ସେ ପ୍ରାର୍ଥୀ ହେଇଥିଲେ, 52,000ରୁ ଅଧିକ ଭୋଟ ପାଇଥିଲେ। ତାପରେ ବିଜୁ ଜନତା ଦଳ ଶିବିରରେ ଏବଂ ତାଙ୍କ ସମର୍ଥକ କହୁଛନ୍ତି ପ୍ରଦୀପ ସାହୁଙ୍କୁ ଦଳୀୟ ସଂକେତ ମିଳିସାରିଛି ଟିକେଟ କଥା। ତେଣୁ ପ୍ରଦୀପ ସାହୁଙ୍କ ନାଁ ବର୍ତ୍ତମାନ ସବୁଠୁ ଆଗରେ ରହିଛି। ଏବଂ ତାପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଯଦି ଆଲୋଚନା କରିବେ, ବର୍ତ୍ତମାନ ଜିତୁ ମିତ୍ର ସେଠି ବିଧାୟକ ଅଛନ୍ତି, ଦଳ ତାଙ୍କ ଉପରେ ଭରସା କରିବ ନା ନୂଆ ଚେହେରାଙ୍କୁ ଦଳ ସୁଯୋଗ ଦେବ? ଆଉ ଏସବୁ ଭିତରେ ଖୋର୍ଦ୍ଧାରେ ପୂର୍ବରୁ ବିଧାୟକ ଥିବା ରାଜେନ୍ଦ୍ର ସାହୁ ବର୍ତ୍ତମାନ ଖୋର୍ଦ୍ଧା ବିଧାନସଭା ପାଇଁ ଆଶାୟୀ ଅଛନ୍ତି ଆଉ ଟିକେଟ୍ ରେସ୍ରେ ଆଗରେ ମଧ୍ୟ ରହିଛନ୍ତି ରାଜେନ୍ଦ୍ର ସାହୁ। ଆଉ ତା ଭିତରେ ପ୍ରସନ୍ନ ପାଟଶାଣୀଙ୍କ ନାଁ ବର୍ତ୍ତମାନ ଖୋର୍ଦ୍ଧା ରାଜନୀତିରେ ଚର୍ଚ୍ଚା ହେଉଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଖୋର୍ଦ୍ଧାରେ ଗୋଟିଏ ସରପ୍ରାଇଜ୍ ଡିସିସନ୍ ନେଇପାରନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସିଟ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଖଣ୍ଡପଡ଼ାରେ ଦଳ କାହାକୁ ପ୍ରାର୍ଥୀ କରିବ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଖଣ୍ଡପଡ଼ାରେ ନବୀନ ପଟ୍ଟନାୟକ ସରପ୍ରାଇଜ୍ କାର୍ଡ ଖେଳିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ବିଜୁ ଜନତା ଦଳର ସିଟ୍ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ ଏବଂ ତାପରେ ନଜର ପକାଇବା ଭାରତୀୟ ଜନତା ପାର୍ଟିର କେଉଁ କେଉଁ ଆସନ ବର୍ତ୍ତମାନ ଘୋଷଣା ହୋଇନି। ଭାରତୀୟ ଜନତା ପାର୍ଟିରେ ଆପଣ ଯଦି ଦେଖିବେ, ହିନ୍ଦୋଳ ଆସନରେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ? କାରଣ ହିନ୍ଦୋଳରେ ଆପଣ ଜାଣିଥିବେ ଯେ ସୀମାରାଣୀ ନାୟକ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇସାରିଛନ୍ତି, ଟିକେଟ୍ ରେସ୍ରେ ସେ ମଧ୍ୟ ଆଗରେ ଅଛନ୍ତି। ଘସିପୁରାରେ ଦଳ କାହାକୁ ପ୍ରାର୍ଥୀ କରିବ? 2019ରେ ପୃଥ୍ୱୀରାଜ କଁରକୁ ଦଳ ମଧ୍ୟ ସେଠି ପ୍ରାର୍ଥୀ କରିଥିଲା, ତେଣୁ ଘସିପୁରାରେ ଦଳ ସେଠି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା। ଚମ୍ପୁଆରେ ଦଳ ମଧ୍ୟ ବଡ଼ ଚେହେରାକୁ ସାମ୍ନାକୁ ଆଣିପାରେ। ତେଲକୋଇରେ ପ୍ରେମାନନ୍ଦ ନାୟକ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ, ତାଙ୍କ ନାଁ ଚର୍ଚ୍ଚା ହେଉଛି। ଭୋଗରାଇ, ବସ୍ତା, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ବାରବାଟୀ, କଟକ, ବେଗୁନିଆ, ଖୋର୍ଦ୍ଧା, ସାଲେପୁର ଏବଂ କେନ୍ଦ୍ରାପଡ଼ା ଏହି ଆସନ ଭାରତୀୟ ଜନତା ପାର୍ଟି ଘୋଷଣା କରିନି। ଖୁବ୍ ଶୀଘ୍ର ତାଲିକା ଆସିପାରେ ଯେ ପରବର୍ତ୍ତୀ ଚେହେରା କାହାକୁ କରାଯିବ। ଆଉ ଏସବୁ ଭିତରେ ଅରିନ୍ଦମ ଏବଂ ତା ସହିତ ଅନୁଭବ ମହାନ୍ତିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ସାଲେପୁର ବାରବାଟୀ କଥା। ଏବଂ ପରବର୍ତ୍ତୀ ରାଜନୈତିକ ଦଳ କଂଗ୍ରେସ ଉପରେ ନଜର ପକାଇବା। କଂଗ୍ରେସ କେଉଁ କେଉଁ ଆସନ ମଧ୍ୟ ଘୋଷଣା କରିନି। କଂଗ୍ରେସ ଆପଣ ଯଦି ଦେଖିବେ ବାରବାଟୀ କଟକ, କଟକରେ ମହମ୍ମଦ ମୁକିମକୁ ଲଢ଼ିବା ପାଇଁ ଯେତେବେଳେ ସୁଯୋଗ ମିଳୁନି ଏବଂ ସୁପ୍ରିମକୋର୍ଟର ରାୟ ଆସିଛି, ଆଉ ସେସବୁ ଭିତରେ ବାରବାଟୀ କଟକରେ କଂଗ୍ରେସର ଚେହେରା ହେଇପାରନ୍ତି ଯେ ମହମ୍ମଦ ମୁକିମଙ୍କର ଝିଅଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ମହମ୍ମଦ ମୁକିମଙ୍କର ଝିଅ ବାରବାଟୀ କଟକର କଂଗ୍ରେସ ଚେହେରା ହେଇପାରନ୍ତି। ଜଗତସିଂହପୁର ବାକି ରହିଛି, କାକଟପୁର ମଧ୍ୟ ବାକି ରହିଛି, ବାଲେଶ୍ୱର ଜଳେଶ୍ୱର ବାକି ରହିଛି, ନୀଳଗିରି ବାକି ରହିଛି, ଛତ୍ରପୁର ବାକି ରହିଛି, ପାଲହଡ଼ା ବାକି ରହିଛି ଆଉ ବଡ଼ଚଣା। କଂଗ୍ରେସର ବର୍ତ୍ତମାନ ସୁଦ୍ଧା 9 ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେଇନି। ତେଣୁ ଦର୍ଶକ ବନ୍ଧୁ, ଅଛିଣ୍ଡା ଅଙ୍କ କଥା ଯେଉଁ କହୁଥିଲେ 9, 6, 15 କାହାକୁ ମିଳିବ ଟିକେଟ୍, ଖୁବ୍ ଶୀଘ୍ର ଦଳୀୟ ଟିକେଟ୍ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଯେ ଏସବୁ ଭିତରେ ଅନେକ ଚର୍ଚ୍ଚା ମଧ୍ୟ କରାଯାଉଛି ଆଉ ଚର୍ଚ୍ଚା ଭିତରେ ଏହାରି ଭିତରେ ଦେବାଶିଷ ସାସମଲ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ସହିତ ସାମିଲ ହେଉଛନ୍ତି। ଦେବାଶିଷଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 15ଟି ବିଧାନସଭା ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିନି ଆଉ ଏକଥା ଚର୍ଚ୍ଚା ହେଉଛି ଯେକୌଣସି ମୁହୂର୍ତ୍ତରେ ପ୍ରାର୍ଥୀ ତାଲିକା ଆସିପାରେ। ସମସ୍ତଙ୍କ ନଜର ହୋଇଛି ସାଲେପୁର ଆଉ ବାରବାଟୀ, ଏ ସଂକ୍ରାନ୍ତରେ କ'ଣ ସମୀକରଣ ରହୁଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା ଅଛିଣ୍ଡା ଅଙ୍କ ରହିଛି ବିଜେପିର 15ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସେଇ ଅଛିଣ୍ଡା ଅଙ୍କ ଯୋଗୁଁ ବିଧାନସଭା ପ୍ରାର୍ଥୀ ଘୋଷଣା କରିପାରୁନାହିଁ ବିଜେପି। କିନ୍ତୁ ସେଥିରେ ଯଦି ଆମେ କହିବା କିଛି କିଛି ମାତ୍ରାରେ ସ୍ପଷ୍ଟ ଚିତ୍ରଟା ଆସିଲାଣି, ସ୍ପଷ୍ଟତା ଆସିଲାଣି। ଖୁବ୍ ଶୀଘ୍ର ବିଜେପି ଏନେଇ ପ୍ରାର୍ଥୀ ଘୋଷଣା କରିପାରେ। ଆପଣ ଯଦି ଦେଖିବେ ଯେ ଚର୍ଚ୍ଚା ରହୁଥିଲା ଯେ ସାଲେପୁର ଏବଂ କଟକ ବାରବାଟୀ ଏଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇଟି ଷ୍ଟାର ଅଛନ୍ତି, ପ୍ରାର୍ଥୀ ଅଛନ୍ତି। କହିବା ଅରିନ୍ଦମ ରାୟଙ୍କ କଥା କହିବା ଏବଂ ଅନୁଭବ ମହାନ୍ତିଙ୍କ କଥା କହିବା। ତେବେ ଏଇ ଯେଉଁ ସାଲେପୁରରୁ ଏବଂ କଟକ ବାରବାଟୀରୁ କାହାକୁ ପ୍ରାର୍ଥୀ କରିବ ବିଜେପି ତା ଉପରେ ସମସ୍ତଙ୍କର ନଜର ରହିବ। କାରଣ ପୂର୍ବରୁ ଯଦି କହିବା 2019ରେ ଯେତେବେଳେ ସାଂସଦ ଥିଲେ, ବିଜେଡ଼ିରୁ ସାଂସଦ ଜିତିଥିଲେ ଅନୁଭବ ମହାନ୍ତି, ସାଲେପୁର ତାଙ୍କ ନିର୍ବାଚନ ମଣ୍ଡଳ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଯାଉଥିଲା, ତେଣୁ ତାଙ୍କୁ ସେଠାରେ ମଧ୍ୟ ଥଇଥାନ କରିବା ନେଇ ଚର୍ଚ୍ଚା ରହୁଛି। ଅନ୍ୟପଟେ କଟକ ବାରବାଟୀ କଥା ଯଦି କହିବା, କଟକ ବାରବାଟୀରେ ଅରିନ୍ଦମ ରାୟଙ୍କର ସଂଗଠନ ଅଛି, ଯୁବ ସଂଗଠନ ଅଛି। ଅନ୍ୟପଟେ ଦୁଇ ଜଣଙ୍କ ଷ୍ଟାରଙ୍କ ଘର ମଧ୍ୟ କହିବାକୁ ଗଲେ କଟକ ବାରବାଟୀ। ତେଣୁ ନିଶ୍ଚିତ ରୂପରେ ଏଇ ଦୁଇଟି ଜାଗାରେ ଦୁଇ ଜଣଙ୍କୁ ଥଇଥାନ କରିବା ନେଇ ଗୋଟେ ସ୍ପଷ୍ଟତା ଆସୁଛି। ଅନ୍ୟପଟେ ଯଦି ଆମେ କହିବା ଖୋର୍ଦ୍ଧା ଅଙ୍କ ଛିଡ଼ୁନି ବିଜେପିର। ବୋଲଗଡ଼ ବେଗୁନିଆ କଥା କୁହନ୍ତୁ ଏବଂ ବା ଖୋର୍ଦ୍ଧା କଥା କୁହନ୍ତୁ, ବୋଲଗଡ଼ ବେଗୁନିଆରେ 2019ରେ ରିଷଭ ନନ୍ଦଙ୍କୁ ଟିକେଟ୍ ଦେଇଥିଲା ବିଜେପି ଏବଂ ଖୋର୍ଦ୍ଧାରେ କାଳୁଚରଣ ଖଣ୍ଡାୟତ ରାୟଙ୍କୁ ଟିକେଟ୍ ଦେଇଥିଲା। ତେବେ ଦେଖିବାକୁ ଗଲେ ଦୁଇ ପ୍ରାର୍ଥୀଙ୍କୁ ପୁଣି ଥରେ ରିପିଟ୍ କରିବ ନା ଆଉ କେଉଁ ପ୍ରାର୍ଥୀ ଏହାର ସ୍ଥାନ ନେବେ? ଆପଣ ଜାଣିଛନ୍ତି ଯେ ବିଜେଡ଼ିରୁ ବହିଷ୍କୃତ ହୋଇଥିବା ନେତା ପ୍ରଶାନ୍ତ ଜଗଦେବ ଯେତେବେଳେ ବିଜେପି ଜଏନ୍ କରିଛନ୍ତି ଏବଂ ତାଙ୍କ ନାଁ ଚର୍ଚ୍ଚା ରହୁଛି ଯେ ଖୋର୍ଦ୍ଧାରୁ ସେ ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ତେବେ ଏହାରି ଭିତରେ ଯେତେବେଳେ ସେ ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ ରାଜ୍ୟ କାର୍ଯ୍ୟାଳୟରେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଯେ କାଳୁ ଖଣ୍ଡାୟତରାୟଙ୍କୁ ରିପିଟ୍ କରିବ ଖୋର୍ଦ୍ଧାରୁ ଦଳ ନା ତାଙ୍କ ଜାଗାରେ ପ୍ରଶାନ୍ତ ଜଗଦେବକୁ ଟିକେଟ୍ ଦେବ। ତେଣୁ ନିଶ୍ଚିତ ରୂପରେ ଖୋର୍ଦ୍ଧା ଅଙ୍କ ବର୍ତ୍ତମାନ ସୁଦ୍ଧା ଛିଡ଼ି ନାହିଁ, ଯେହେତୁ ବିଜେପି ବର୍ତ୍ତମାନ ପ୍ରାର୍ଥୀ ଡିକ୍ଲେୟାର କରିବାକୁ କିଛି ବିଳମ୍ବ ରହୁଛି। ଅନ୍ୟପଟେ ଆପଣ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା କଥା ଅନ୍ୟପଟେ ଦେଖିବେ ଏବଂ ତେଲକୋଇରୁ 2019ରେ ଧନୁର୍ଜୟ ସିଧୁ ପ୍ରାର୍ଥୀ ହୋଇଥିଲେ ଏବଂ ବର୍ତ୍ତମାନ ଦେଖିବାକୁ ଗଲେ ସେ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି ଏବଂ ବିଜେଡ଼ିର ପ୍ରାର୍ଥୀ ମଧ୍ୟ ଅଛନ୍ତି ତେଲକୋଇରୁ। ଅନ୍ୟପଟେ ପ୍ରେମାନନ୍ଦ ନାୟକ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ବିଜେଡ଼ି ଛାଡ଼ି ସାରିଛନ୍ତି ଏବଂ ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି। ତାଙ୍କ ନାଁ ତେଲକୋଇରୁ ଘୋଷଣା ହୋଇପାରେ ଏବଂ ସେଥିରେ ମଧ୍ୟ ଗୋଟେ ସ୍ପଷ୍ଟତା ଆସିଛି ବୋଲି ଆମେ କହିପାରିବା। ଅନ୍ୟପଟେ ହିନ୍ଦୋଳରୁ 2019ରେ ପ୍ରାର୍ଥୀ ହୋଇଥିଲେ ଅଶୋକ କୁମାର ନାୟକ, ବିଜେପି ତାଙ୍କୁ ଟିକେଟ୍ ଦେଇଥିଲା। ତେବେ ଦେଖିବାକୁ ଗଲେ ବିଜେଡ଼ିର ଯିଏ ପ୍ରାର୍ଥୀ ବିଧାୟିକା ଥିଲେ ସୀମା ରାଣୀ ନାୟକ, ସେ ବର୍ତ୍ତମାନ ବିଜେପିରେ ଯୋଗ ଦେଇସାରିଛନ୍ତି, ତାଙ୍କୁ ମଧ୍ୟ ଟିକେଟ୍ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ରହୁଛି। ତେଣୁ ଏଇ ଯେଉଁ କଥା ଯଦି ଦେଖିବା, ବରୀ କଥା କହିବା, ଭୋଗରାଇ କଥା କହିବା, ଏଇସବୁ ଟିକେଟ୍ ଗୁଡ଼ିକ ନେଇ ଗୋଟେ ଅନିଶ୍ଚିତତା ରହିଥିଲା, ଅସ୍ପଷ୍ଟତା ରହିଥିଲା। ବର୍ତ୍ତମାନ ସେଥିରେ କିଛି କିଛି ସ୍ଥାନରେ ସ୍ପଷ୍ଟତା ଆସୁଛି। ଅନ୍ୟପଟେ ଜ୍ୟୋତିପ୍ରକାଶ, ଶେଷ ପ୍ରସଙ୍ଗ ରହିବ ଯେ ଏଇ ଯେଉଁ ଟିକେଟ୍ ଘୋଷଣା ସହିତ ସବୁଠାରୁ ବଡ଼ କଥା ରହିବ ଟିକେଟ୍ ବଦଳ, କାରଣ ଆପଣ ଜାଣିଛନ୍ତି ଅନେକ ଆଶାୟୀ ମଧ୍ୟ ଅଛନ୍ତି, ଟିକେଟ୍ ବଦଳିବା ନେଇ ସେମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ତେଣୁ ସେଥିମଧ୍ୟରୁ ଯଦି ଆମେ କହିବା ଧର୍ମଶାଳା, ଦିଗପହଣ୍ଡି, ଜଗତସିଂହପୁର, ଖୋର୍ଦ୍ଧା, ସୋର ଭଳି ସ୍ଥାନରୁ ଆଶାୟୀମାନେ ଆସୁଛନ୍ତି ଏବଂ ଟିକେଟ୍ ବଦଳିବାକୁ ଦାବି କରିଛନ୍ତି। ତେବେ ଟିକେଟ୍ ବଦଳିବ କି ନ ବଦଳିବ ସେଇଟା କେନ୍ଦ୍ରୀୟ ନେତୃତ୍ୱ, ବିଜେପିର
ଦେବାଶିଷ, ଯେହେତୁ ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ, ତେଣୁ ଅନେକ କିଛି ହଟଚମଟ ଦେଖିପାରେ ଏଇ ଯେଉଁ ସିଟ୍ ଯେତେବେଳେ ପ୍ରାର୍ଥୀ ଘୋଷଣା ହେବ ଏଇ ସିଟ୍ରେ। ଏସବୁ ଭିତରେ କଂଗ୍ରେସ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିପାରେ ବୋଲି ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ପୁରା ଆଲୋଚନା ପାଇଁ।